ଜୟରାଜ ପଣ୍ଡୁକୁ ଦେଖି ପକେଇକି ନାରଦ କହିଲେ, ଇଏ କି କଥା? ନା ମୋର ଯେତେ ପୁଣ୍ୟ ଥିଲା, ନା ବୁଝୁଥିବେ, ସେ ପୁଣ୍ୟଟା ଅଗ୍ନିକା ଋଷି ଯେ ମୃଗ ହେଇକି ହରିଣୀ ସହିତ ପ୍ରୀତି କରୁଥିଲା, ଏଇଟାର ମୁଁ ଯେତେବେଳେ ଋଷିକୁ ହତ୍ୟା କଲି, ଶର ମାଇଲି ମୃଗ ବୋଲି ଭାବିକି, ହରିଣ ବୋଲି ଭାବିକି, ସେଇ ଅପରାଧରେ ମୋର ସମସ୍ତ ପୁଣ୍ୟ ନଷ୍ଟ ହେଇଛି। ଭାଗ୍ୟ ଭଲ ମୋ ପୁଅମାନେ ଦିବ୍ୟ ବୋଲି ମୁଁ ଯମପୁରକୁ ଆସିଛି, କିନ୍ତୁ ନର୍କ କୁଣ୍ଡକୁ ଯାଇନାହିଁ। ମୋର ଆଉ ବୈକୁଣ୍ଠ ଯିବା ଭଳିଆ ପୁଣ୍ୟ ମୋର। ନାରଦ କହିଲେ, ତାହେଲେ କଣ କଲେ ହବ? ଏଇ ଯେ ଶ୍ରାଦ୍ଧ, ଏହାର ମାନେଟା ଏଇଠି ଅଛି, ଶ୍ରଦ୍ଧାତି ଇତି ଶ୍ରାଦ୍ଧ। କହିଲେ ନାରଦଜୀ, ଯଦି ମୋ ପୁଅମାନେ ମୋର ଆତ୍ମାର ମୁକ୍ତି ପାଇଁ ଯଦି କିଛି ଯଜ୍ଞ ପୁଣ୍ୟାଦି ସୁକର୍ମ କରିଦେବେ, ବୁଝିପାରିଲେ, ପିତୃ ଶ୍ରାଦ୍ଧ, ତାହେଲେ ମୋର ଆତ୍ମାଟା ବୈକୁଣ୍ଠକୁ ଚାଲିଯିବ, ଆଉ ଯମପୁରର ମତେ ଏକୁଟିଆ ଠିଆ ହେଇତେ ହବନି। ଏଇଥିପାଇଁ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ପୁତ୍ର ପିଣ୍ଡ ପ୍ରଦାନାର୍ଥେ। ଏଟା ବାହୁଲ୍ୟ ନୁହେଁ, ପୁଅର ଏ କାମ ଅଛି, ବାପାର ଆତ୍ମାକୁ ସେ ମୁକ୍ତି କରିପାରିବ। ତେଣୁ ମାଗ ଯେମିତି ନାରଦ ଶୁଣିଲେ, ସିଧା ତାଙ୍କ ହେଲିକପ୍ଟରଟାକୁ ଏକାବେଳେ ନେଇକି ଆସିକି ଇନ୍ଦ୍ରପ୍ରସ୍ଥରେ ପହଞ୍ଚିଲେ। ସେତେବେଳେ ଇନ୍ଦ୍ରପ୍ରସ୍ଥରେ ରାଜା ହଉଛନ୍ତି ଯୁଧିଷ୍ଠିର। ଅଭ୍ୟର୍ଥନା, ଯୁଧିଷ୍ଠିର ଅଭ୍ୟର୍ଥନା କଲେ। ମୁଁ ଖାଲି ସର୍ଟ ସାରୁଛି, 10 ମିନିଟ୍ ଅଛି। ତେଣୁ ଅଭ୍ୟର୍ଥନା ପରେ ପଞ୍ଚ ପାଣ୍ଡବ ସହ ଧର୍ମରାଜ ଯୁଧିଷ୍ଠିର ପଚାରିଲେ, କହିଲେ, ହେ ଦେବର୍ଷି, ବିନା ନିମନ୍ତ୍ରଣରେ ଆପଣଙ୍କ ଦର୍ଶନ ମିଳେ ନାହିଁ, ତେଣୁ କେଡ଼େ ଭାଗ୍ୟ ଆପଣ ଆଜି ଉପଯାଚକ ମୋର ଏଇ ଇନ୍ଦ୍ରପ୍ରସ୍ଥ ରାଜ୍ୟରେ ପାଦ ଦେଇଛନ୍ତି, ମୁଁ କି ସେବା ଆପଣଙ୍କର କରିପାରେ? କଥାଟା ବୁଝିଲେ, ଅତିଥି ପରା। ନାରଦ କହିଲେ, ସେବା କରିବା ଦରକାର ନାହିଁ, ମୁଁ ଯୋଉ ପାଇଁ ଆସିଛି ଆଜ୍ଞା ଶୁଣନ୍ତୁ। ନା କୁହନ୍ତୁ। ନା ଆପଣଙ୍କ ବାପାଙ୍କର ଏଇ ଅବସ୍ଥା, ମୁଁ ତାକୁ ଆଉ ଦୋହରୁ ନାହିଁ। ଯୁଧିଷ୍ଠିର କହିଲେ, ଉପାୟ କଣ? ଭଗବାନ କୃଷ୍ଣ ଯୁଧିଷ୍ଠିର ପାଖରେ ବସିଛନ୍ତି। ନାରଦ କହିଲେ, ଏଠି ହାଇ ହେଲୋଜିନ୍ ଅଛି, ଯଦି ଆଲ ହବ ଗୋଟେ ଭଲ କି ହଉ, ଗୌର ପ୍ରେମାନନ୍ଦେ। ତେଣୁ ନାରଦ ମହର୍ଷି ଚିନ୍ତା କରି କରି କହିଲେ, ଆପଣଙ୍କ ବାପାଙ୍କର ଆତ୍ମା ବୈକୁଣ୍ଠପୁରକୁ ଯିବା ପାଇଁ ଗୋଟିଏ ବାଟ, ନା ସେଇଟା କୁହନ୍ତୁ। ନା ଗୋଟେ ରାଜସ୍ୱ ଯଜ୍ଞ ଯଦି ତୁମେ କରିପାରିବ, ତାହେଲେ ତୁମ ବାପାର ଆତ୍ମାଟା ବୈକୁଣ୍ଠ ପ୍ରାପ୍ତି ହବ। ତା ମାନେ ରାଜସ୍ୱ ଯଜ୍ଞ ସେତେବେଳେକା ଯୁଗର ମହାଭାରତର ଲେଖା ହେଇଛି, 1 ଲକ୍ଷ କୋଟି ସ୍ୱର୍ଣ୍ଣ ମୁଦ୍ରା ଖର୍ଚ୍ଚ ହୁଏ। ଗୌର ପ୍ରେମାନନ୍ଦେ। ତା ମାନେ ବର୍ତ୍ତମାନ 10 ଗ୍ରାମକୁ 50,000 ହିସାବ କରନ୍ତୁ କେତେ କୋଟି ହବ। ଲକ୍ଷେ କୋଟି ଟଙ୍କା ଖର୍ଚ୍ଚ ହବ। ମହାଭାରତର ଏଟା ହିସାବ ଅଛି। ସାରା ଭାରତର ରାଜାମାନେ ଆସିବେ, ତାଙ୍କର ସୈନ୍ୟ ସାମନ୍ତ ଘୋଡ଼ା ହାତୀ ରହିବା ପାଇଁ ସବୁ ଟେଣ୍ଟ ମାରା ହବ। ଏମିତି ନୁହେଁ ରାଜସ୍ୱ ଯଜ୍ଞ ଗୋଟେ କରତେ ହେଲେ ରାଜା ଏକା ତାଙ୍କ ବଡିଗାର୍ଡ ସହ ଆଇବେ। ତେଣୁ ଯୁଧିଷ୍ଠିର କାଳ ମୂର୍ଚ୍ଛା ହେଇଗଲେ। କହିଲେ, ଆମକୁ ତ ଏଇ ଯୋଉ ଶ୍ମଶାନ ଭୂମିଟା ଦେଇଥିଲା, ସେଟା ଖାଣ୍ଡବ ବନ ଥିଲା। ଏମାନେ ଯେତେବେଳେ ଆସି ରାଜ୍ୟ ଦାବି କଲେ, ଦୁର୍ଯ୍ୟୋଧନ ଦେଲାନି। ତେଣୁ ସେଇଟା ଖାଣ୍ଡବ ବନ, ସେଇଠି ଅଗ୍ନିକୁ ଲୁଧୁ ବୁଧୁ ରୋଗ ମାନେ ନାଳ ଝାଡ଼ା ହେଇଥିଲା। ମରୁତ ରାଜାଙ୍କ ଯଜ୍ଞର ଘିଅ ଖାଇ ଖାଇକି ଏକାଳେ ଡିସେଣ୍ଟ୍ରି ଧଇଲା କାହାକୁ? ଅଗ୍ନିକି। ଯେତେ ଔଷଧ ଖାଇଲା ଧନ୍ୱନ୍ତରୀ ପାଖରୁ ଭଲ ହେଲାନି। ଶେଷର ବୁଝିଲେ, ଏଇ ଯେ ଖାଣ୍ଡବ ବନ, ଏଇଟା ଔଷଧ ବନ, ଏଇଟାକୁ ଇନ୍ଦ୍ର କରିଥିଲେ। ତେଣୁ ଇନ୍ଦ୍ର ଯେତେବେଳେ ଧନ୍ୱନ୍ତରୀ କହିଲେ, ମୋ ଦ୍ୱାରା ତମ ଅଗ୍ନି ତୁମର ଏ ଡିସେଣ୍ଟ୍ରି ଭଲ ହବନି। ନା ତାହେଲେ କଣ କରିବା? ନା ଯଦି ଖାଣ୍ଡବ ବନଟାକୁ ପୋଡ଼ିକି ଖାଇଦବ, ବିଭିନ୍ନ ରକମ ଔଷଧ ଅଛି, ତମ ଡିସେଣ୍ଟ୍ରି ଭଲ ହେଇଯିବ, ନାଳ ଝାଡ଼ା ଭଲ ହେଇଯିବ। ତେଣୁ ସିଏ ଆସି ଅର୍ଜୁନ ପାଖରେ ପହଞ୍ଚିଲା, କାରଣ ଇନ୍ଦ୍ର ତାକୁ ପ୍ରହରୀ ଜଗି ଦେଇଛି। ଅର୍ଜୁନ କହିଲେ, ହଉ ମୁଁ ଯାଉଛି। ତେଣୁ ଅର୍ଜୁନ ଯାଇକି ପ୍ରହରୀମାନଙ୍କୁ ପରାସ୍ତ କରିକି ଅଗ୍ନିଶର ମାରିକି ଖାଣ୍ଡବ ବନଟାକୁ ପୋଡ଼ିକି ପାଉଁଶ କରିଦେଲେ। ସେଇ ଯେ ଅଗ୍ନି ସବୁ ଗଛ ବୃକ୍ଷ ଲତା ଚେରମୂଳି ଔଷଧ ଖାଇଦେବା, ତାଙ୍କର ଡିସେଣ୍ଟ୍ରି ଭଲ ହେଇଗଲା। ସେଇଠି ତାଙ୍କୁ ବର କହିଲେ, ବର ମାଗ। ଅର୍ଜୁନ କହିଲେ, ମୁଁ କି ବର ମାଗିବି, ଆପଣଙ୍କୁ ଯାହା ଇଚ୍ଛା। ନା ଶତ ରଶ୍ମି ବ୍ରହ୍ମ ଅଗ୍ନିଶର ମୁଁ ତୁମକୁ ଦଉଛି। ଗୌର ପ୍ରେମାନନ୍ଦେ। କହିଲେ ଗୋଟିଏ ଅଗ୍ନିଶରରେ ତମେ କୋଟିଏ ବ୍ରହ୍ମାଣ୍ଡକୁ ଭସ୍ମ କରିଦେଇ ପାରିବ। ତେଣୁ ସେଇଟା ଖାଣ୍ଡବ ବନ, ସେଇ ପୁରା ଜାଗାଟା ଥିଲା, ସେଇଟା ହସ୍ତିନା ରାଜ୍ୟର ସୀମା। ଏମାନେ ବନବାସରୁ ଆସି ରାଜ୍ୟ ଦାବି କରିବାରୁ ଅନ୍ଧ ଧୃତରାଷ୍ଟ୍ର କହିଲା, ହବ ନାହିଁ, ଦୁର୍ଯ୍ୟୋଧନ ମୋ କଥା ମାନୁନି, ତମେ ମାନେ ସେଇ ପାଉଁଶ ପୁରା ଜାଗାର ଯାଇକି ଗୋଟେ ଘର କରିକି ରୁହ, ମୁଁ ପରେ ପଛେ ଦୁର୍ଯ୍ୟୋଧନକୁ ବୁଝେଇକି କିଛି ରାଜ୍ୟ ତମ ପାଇଁ କରିଦେବି। ତେଣୁ ଏମାନେ କୃଷ୍ଣ କହିଲେ, ହଉ ଚାଲ, ଯାହା ଦେଇଛନ୍ତି ବଡ଼ ବାପା ଚାଲ। ଯାଇକି ସେଠି ପହଞ୍ଚିଲେ କଣ ହବ ନା, ରାତିର ପହଞ୍ଚିଲେ। ଯୁଧିଷ୍ଠିରକୁ ପଞ୍ଚୁ ପାଣ୍ଡବକୁ ଭଗବାନ କୃଷ୍ଣ କହିଲେ, ରାତିର ଜଣେ ଏଠି ପେଟ୍ରୋଲ ଡ୍ୟୁଟି କରେ, ସାବଧାନ, ତାକୁ ଯାଇକି ଗୋଡ଼ ହାତ ଧରିବ ନା। କାହିଁକି ନା ଇଏ ବଣଟା ପୋଡ଼ିଗଲେ କଣ ହବ, ୟାହା ତଳେ କୋଟି କୋଟି କୁଇଣ୍ଟାଲ ହୀରା ନୀଳା ମୋତି ମାଣିକ ଅଛି। ନା କିଏ? ନା ସେ ହଉଛି ଅସୁର ମାନଙ୍କର ଶିଳ୍ପୀ ମୟ ଦାନବ, ୟା ଭିତରେ ସବୁ ପୋତିକି ଅସୁର ମାନଙ୍କ ପାଇଁ ରଖିଛି। ତମେ ଯଦି କୌଣସି ପ୍ରକାର ଟିକେ ତାକୁ ଟିକେ ପଟେଇ ଦବ, ତାହେଲେ ଇଏ ଧନର ଅଧିକାରୀ ହେଇଯିବ। ମାନେ କି କପଟିଆ ପରା। ଅଭିମନ୍ୟୁ ସାମନ୍ତ ସିଂହାର ଲେଖି ନାହାନ୍ତି, ଭଙ୍ଗୀ ବିଷୟରେ କୃଷ୍ଣ ଗଣ୍ଠିଆ, ଭଙ୍ଗୀ ବିଷୟରେ କୃଷ୍ଣ ଗଣ୍ଠିଆ, ଆଜ୍ଞା କାହା ପତି ତୋତେ ଦେଖି ମାଠିଆ, ଆଜ୍ଞା ବୋଲନ୍ତି ପଠି ମୁଁ ତୋର ବେଠିଆ, ଆହା ପାଣି ଆଣିବାକୁ ମତେ ପଠିଆ ଯେ, ଶୁଣି ଗୋପୀ ହୋଇ ଠିଆ ଯେ, ଶୁଣି ଗୋପୀ ହୋଇ ଠିଆ, ହସିଲା ବସିଲା ବଢିଲା କାହ୍ନୁ ଯେ। ତେଣୁ ଇଏ ନଟ କୁଟିଆ ସବୁ ସାଇଜ କରିଦେଲେ ବୁଝେଇକି। ରାତି ଅଧର ମୟ ଦାନବ ଗୋଟେ ନାଠି ଧରିକି ପହରା ଦଉଛି। ଇଏ ପଞ୍ଚୁ ପାଣ୍ଡବ ଯାଇକି ଗୁଢ ତଳେ ଲମ୍ବା ଆଖି ପଡିଗଲେ। ମୟ ଦାନବ କହିଲେ, କିଏ? ନା ଆଜ୍ଞା ଆମେ ପଣ୍ଡୁ ପୁତ୍ର ମାନେ। ନା ମୋ ପାଖରେ କଣ କାମ? ନା ପ୍ରଭୁ କାମ ତ ଅଛି। ନା ଆଚ୍ଛା ଆଚ୍ଛା, ତମକୁ ଇଏ ବୁଦ୍ଧି ବତେଇଲା କିଏ? ଇଏ ଆଉ କୃଷ୍ଣ ଯାଇନାହାନ୍ତି, ଖଣ୍ଡେ ଦୂର ଅଛନ୍ତି। କହିଲେ, ବାପ ଧର୍ମରାଜ ଯୁଧିଷ୍ଠିର, ସତ କଥା କୁହ, ତମର ଏ ବୁଦ୍ଧି ନୁହେଁ, ଇଏ ବୁଦ୍ଧି ସେଇ ବୁଦ୍ଧିଦାତା ସିଏ କୋଉଠି ଅଛନ୍ତି? ଦେଖିବାକୁ ଭଗବାନ ଖଣ୍ଡେ ଦୂର କି ଆଉ ଯିକି ପାଉଁଶ ଗଦା ପାଖକୁ ଛିଡା ହେଇଛନ୍ତି। ଏଇଠି ନାରୀ କବି ଅପର୍ଣ୍ଣା ଦେବୀଙ୍କର ଗୋଟିଏ ପଦ ଆଜ୍ଞା, ବଳି ରାଜ ଦ୍ୱାରେ ବାମନ ପରାଏ, ବଳି ରାଜ ଦ୍ୱାରେ ବାମନ ପରାଏ, ସନ୍ଧ୍ୟାବାର ଦ୍ୱାରେ ହରି ରହିଲା। ବଳି ଘର ପାଖକୁ ଯେମିତି ଭିକ୍ଷା ମାଗିତେ ଯାଇଲେ, ଭିକାରୀ ବେଶର ଦୈନ୍ୟ ଭାବର ପାଉଁଶ ଗଦା ପାଖରେ ଛିଡା ହେଇଛନ୍ତି। ମୟ ଦାନବ ଯାଇ ପାଦ ତଳେ ପଡି ଗଲେ, ହେ କପଟିଆ, ଠିକ ସାଇଜ କରିଦେଇକି ପାଉଁଶ ଗଦା ପାଖରେ ଛିଡା ହେଇଛ। ଆସ ପ୍ରଣାମଟା ଜଣି ପାଦ ଧୋଇ ମୁଣ୍ଡ ମାରିକି କହିଲେ, ପ୍ରଭୁ ଇଏ ପାଣ୍ଡବ ମାନଙ୍କର କି ଉପକାର କି ସେବା ମୁଁ କରିବି? ମୟ ଦାନବ କହିଲେ, ଦେଖୁଛ ଅନ୍ଧ ଧୃତରାଷ୍ଟ୍ର ତାଙ୍କୁ ଟିକିଏ ବି ଜାଗା ଦେଲାନି, ତେଣୁ ଗୋଟେ ଇନ୍ଦିରା ଆବାସ କରିଦେଇଥିଲେ ଚଳିଥାନ୍ତା। ଗୌର ପ୍ରେମାନନ୍ଦେ। କହିଲେ ମୟ ଦାନବକୁ ଭଗବାନ କୃଷ୍ଣ କହିଲେ ହଉ ଠିକ ଅଛି, ହଉ ପ୍ରଭୁ ଆପଣଙ୍କ ଆଦେଶ ମୁଁ ପାଳନ କରିବି। ତହି ପର କଲେ, ଯୋଉ ଫାଉଣ୍ଡେସନ କରିଥିଲେ ସେତେବେଳେ ଭାରତ ବର୍ଷରେ ସେଭଳି ରାଜଭବନ ନଥିଲା। ତାର ମଝି ବାହାରଟା ଖାଲି 20 ହାତ ଇନ୍ଦ୍ର ନୀଳମଣି ବିଛା ହେଇଥିଲା। ଯେତେବେଳେ ଦୁର୍ଯ୍ୟୋଧନକୁ ନେଇଗଲେ ଘର ପ୍ରତିଷ୍ଠା ଦିନ ଦେଖିବା ପାଇଁ, ଦୁର୍ଯ୍ୟୋଧନ ଯେତେବେଳେ ମଝି ବାହାର ଭିତରକୁ ଗଲା, ଏକୁ ଲୁଗା ଟେକିଲା, ଭୀମ ପଥର ଆଣ୍ଠିଏ ମାଇଲା, କହିଲା ଅନ୍ଧ ପୁଅ ଅନ୍ଧ, ଏଇଟା ପଥର, ଏଇଟା ଜଳ ନୁହେଁ। ସେଇଠୁ ଫେରି ଆସିକି ଦୁର୍ଜୟରେ ଯେ ଧନ ଅର୍ଜନ କଲେ, ତା ନାଁ ହଉଛି ଦୁର୍ଯ୍ୟୋଧନ। ଶକୁନି ସହିତ ପଶା ଖେଳ ଆରମ୍ଭ କରି ଧନ ହରଣ କଲା। ଗୌର ପ୍ରେମାନନ୍ଦେ। ତେଣୁ ସେଇ ଇନ୍ଦ୍ରପ୍ରସ୍ଥର ରାଜା ଯାହାର ମଝି ଦ୍ୱାର ମଝି ବାରଟା 20 ହାତ ଖାଲି ଆଡ଼ା ଦୀର୍ଘ ଇନ୍ଦ୍ର ନୀଳମଣି ବିଛା ହଉଛି, ଯାହାର ରତିକ ବର୍ତ୍ତମାନ 20,000। ତେଣୁ ଭଗବାନ ଏଠାରେ ନାରଦ କହିଲେ ଗୋଟେ ରାଜସ୍ୱ ଯଜ୍ଞ ହବ।
ଆଜ୍ଞା ନୌଟି କଲେ ଯୁଧିଷ୍ଠିର, କିନ୍ତୁ ଭଗବାନ କୃଷ୍ଣ ପାଣି ଫାଣି ସିଞ୍ଚି କହିଲେ, ଭାଇ ଏମିତି ବ୍ୟସ୍ତ ହେଲ ଯେ ନା ହେବିନି, ବାପାଙ୍କର ସେଭଳି ଦୁରବସ୍ଥା, ଏପଟର ଗୋଟେ ରାଜସ୍ୱ ଯଜ୍ଞ କରତେ ହେଲେ ଲକ୍ଷେ କୋଟି ସ୍ୱର୍ଣ୍ଣ ମୁଦ୍ରା, ମୋର ତ ଗୋଟେ ଭାଙ୍ଗା କୁଡ଼ିଆର ଅଛି, ଇଏ କେବେ ସମ୍ଭବପର ହେଇପାରେ ପ୍ରଭୁ? ଭଗବାନ କୃଷ୍ଣ ହସିଦେଲେ, କହିଲେ ସବୁ ହବ। ଦେବର୍ଷି ନାରଦ ଦିନ ଧରିକି ମୁଁ ଧାର୍ଯ୍ୟ କରିଦଉଛି, ଏତେ ତାରିଖକୁ ଆପଣ ନିମନ୍ତ୍ରଣ କରିଦିଅନ୍ତୁ ଦେବତାମାନଙ୍କୁ, ନକୁଳ, ସହଦେବ, ଅର୍ଜୁନ। ନା ଆଜ୍ଞା ନା, ତମେ ମାନେ ଯିଏ ଯାହାର ସୈନ୍ୟ ନେଇକି ଦିଗ୍ବିଜୟ କର, ରାଜାମାନଙ୍କ ପାଖରୁ କିଛି ଜୟ ଭେଟି ଆସିବ, ଅନ୍ୟ ରାଜାକୁ ଯିଏ ପରାଜୟ କରିବ ସେ କିଛି ଭେଟି ଦବ, ତେଣୁ ଦିଗ୍ବିଜୟ କର। ପଠେଇଦେଲେ। ଯୁଧିଷ୍ଠିର ରହିଲେ ଇନ୍ଦ୍ରପ୍ରସ୍ଥରେ। ପୁଣି ଫୋନଟା ଉଠେଇଲେ ଭଗବାନ କାହା ପାଖକୁ? କୁବେର ପାଖକୁ। କୁବେର କହିଲେ, ପ୍ରଭୁ କି ସେବା କରିପାରେ? ନା ଯେତେ ଧନ ଲାଗିବ ଦିଅ। କହିଲେ ତମ ଧନ ତମର, ମୁଁ ସିନା ଜଗୁଆଳି ହେଇକି ଅଛି, କେତେ କୁଇଣ୍ଟାଲ କହୁନାହାନ୍ତି, ମୁଁ ଏକାବେଳେ ପଠେଇ ଦଉଛି ଇନ୍ଦ୍ରପ୍ରସ୍ଥକୁ। ମୟ ଦାନବ ମଧ୍ୟ ସେଇ କଥା କହିଥିଲେ, କହିଲେ ମାଟି ତଳେ ଯେ ଧନ ହୀରା ଲୀଳା ମୁଁ ପୋତି ରଖିଛି ପ୍ରଭୁ, କାହାର ସମ୍ପତ୍ତି କି? ମୋ ବାପ ନା ମୋ ଭାଇ, ତୋ ଜିନିଷ ଗୁଡା ସବୁ ଏ ଜଗତଟା ତୋର, ମାଟି ଗୁଡି ତୋର, ଇଏ ଚନ୍ଦ୍ର, ଆକାଶ, ପୃଥିବୀ, ବାୟୁ, ଲତା, ବୃକ୍ଷ, ଲତା, ନିଶ୍ୱାସ, ପବନ ସବୁ ତୋର, ଆଉ ତୋ ଜିନିଷ ଆମେ ଗୋଟେ ଜଗୁଆଳି ହେଇଛେ। ତେଣୁ ସିଏ କଲା ଇନ୍ଦ୍ରପ୍ରସ୍ଥ ଉଆସ ନିର୍ମାଣ। କୁବେର ପଠେଇଦେଲେ ଧନ, ଇନ୍ଦ୍ର ପାଖକୁ ଫୋନ କରିଦେଲେ, କହିଲେ ତୋ ସୁଧର୍ମା ସଭା ଟେଣ୍ଟଟା ମାରିଦବୁ। ଗୌର ପ୍ରେମାନନ୍ଦେ। ଯାହାର ସିଂହ ଦ୍ୱାରଟା ହୀରା ଖମ୍ବର ତିଆରି ସୁଧର୍ମା ସଭା। କହିଲେ ଇନ୍ଦ୍ର ତମକୁ ଆଉ କିଛି ଦେଇଦେବନି, ମର୍ତ୍ତ୍ୟପୁରକୁ ପଠେଇ ଦବୁ ତ ସୁଧର୍ମା ସଭାର ଟେଣ୍ଟଟା। ହେଇଗଲା ଆୟୋଜନ, ସବୁ କିଛି ସରିଗଲା, ନିମନ୍ତ୍ରଣ ବି ସରିଗଲା, ଘଟ ଉତ୍ତୋଳନ ହବ ତା ଆଗ ଦିନ, ତା ପରଦିନକୁ। ସମସ୍ତ ଭାଇମାନେ ଅଛନ୍ତି, କାମ ସେପଟରେ ଆରମ୍ଭ ଚାଲିଛି, ବେଦୀ ଫେଦି ସଜାଣିଆ ହଉଛି, ମୁନିମାନେ ସବୁ ଆସି ଯାଇଛନ୍ତି। ଏଇ ସମୟରେ ଯୁଧିଷ୍ଠିରଙ୍କ ମନକୁ ଟିକେ ସନ୍ଦେହ ଆଇଲା। କହିଲେ ପ୍ରଭୁ କେଶବ, ନା କୁହନ୍ତୁ ବଡ ଭାଇ, କାରଣ ଇଏ ପିଉସୀ ପୁଅ ଭାଇ ତ କୃଷ୍ଣ, ହଁ, ଦେବକୀ ଆଉ କିଏ କୁନ୍ତୀ, ଇଏ ଦୁଇ ଭଉଣୀ, ନା ପିଉସୀ ମାନେ ଭଉଣୀ, ବାପାର ଭଉଣୀ, କୁନ୍ତଭୁଜ ରାଜାର କନ୍ୟା ହେଲେ ଦେବକୀ, କୁନ୍ତୀ। କହିଲେ କଣ ହେଇଛି? ଯୁଧିଷ୍ଠିର କହିଲେ ପ୍ରଭୁ ଏତେ ବଡ ଗୋଟେ ସମାରୋହ ହଉଛି, ମୋର ତ ଗୋଷ୍ଠୀ ଗୋଟେ ସନ୍ତ୍ରାସବାଦୀ ଅଛି। କିଏ କହିଲେ? ଏ ଆସ୍ତେ, ଏଇ କାହିଁ ପାଟି ଗୋଟେ ତାଙ୍କୁ କାହିଁ ପାଟି, ଚାଲ। କାରଣ ଗୋଷ୍ଠୀ କିଏ ନା ମାନେ ଦୁର୍ଯ୍ୟୋଧନ 100 ଭାଇ, ଶଲ୍ୟ, ଶିଶୁପାଳ, ଜରାସନ୍ଧ, ବୁଝିପାରିଲେ? ଏମାନେ ପାଣ୍ଡବ ମାନଙ୍କର ସବୁବେଳେ ଶତ୍ରୁ, ଏମାନେ ହଉଛନ୍ତି ସନ୍ତ୍ରାସବାଦୀ, ମାଓବାଦୀ। ତେଣୁ ଯୁଧିଷ୍ଠିର ଚିନ୍ତା କଲେ, କହିଲେ ପ୍ରଭୁ ମୋର ତ ଗୋଟେ ଗୋଷ୍ଠୀ ଅଛି ମୋର ବିରୋଧୀ ସବୁବେଳେ, କିନ୍ତୁ ତାଙ୍କୁ ନିମନ୍ତ୍ରଣ କରାହେଇଛି। ଆପଣଙ୍କ ଘରେ ଭାଇନା ଭିତରେ କଳିତର୍କ ଥିବ, ତାପରେ ଗୋଟେ ମଉସ ବାହାଘର ସାଦି ଘର ଡାକିବେନି? ସେ ସବୁ କାହାକୁ କାହାକୁ କି କି ଦାୟିତ୍ୱ ଦିଆଯାଇଥିଲା ସେ ବହୁତ କଥା। ରାଜସ୍ୱ ଯଜ୍ଞ କହିଲେ ଖାଲି ଗୋଟେ ଆସିଯିବ। ଦୁର୍ଯ୍ୟୋଧନକୁ ଦିଆଯାଇଥିଲା ଅନ୍ନ ଭଣ୍ଡାର ଘର ଦାୟିତ୍ୱ। କାହିଁକି ଭଗବାନ କୃଷ୍ଣ ଜାଣନ୍ତି ତା କାନ୍ଧର ଲକ୍ଷ୍ମୀ ଅଛି, ଯେତେ ଦେଲେ ସେତେ ସିଏ ସରିବ ନାହିଁ। ସେ ଯାହା ହଉ, କହିଲେ ମୋର ତ ଇଏ ଭାଇମାନେ ମୋର ଗୋଟେ ବିରୋଧୀ ଗୋଷ୍ଠୀ, ଯଦି କାଳେ କାଳେ ଭିତରେ ଭିତରେ ଯଦି ଟାଇମ ବମ୍ ଆଡଜଷ୍ଟ କରିଦେଇଥିବେ, ନହେଲେ ଲ୍ୟାଣ୍ଡ ମାଇନ୍ ଯଦି ଖଞ୍ଜି ଦେଇଥିବେ, ଲ୍ୟାଣ୍ଡ ମାଇନ୍। କୃଷ୍ଣ କହିଲେ ହଁ ସେଇଟା ବି ଠିକ କଥା, ହଉ ଠିକ ଅଛି, ମୁଁ ଗୋଟିଏ କାହାଣୀର ସତ୍ସଙ୍ଗ ମହାପ୍ରସାଦର ମାନେ କଣ ସାରି ପଡ଼ିଛି ଆଉ 5 ମିନିଟ୍ ଭିତରେ। କହିଲେ ଠିକ ଅଛି, ଗୋଟେ କମ୍ପ୍ୟୁଟର ଲଗେଇଦବା, ଜଣା ପଡ଼ିଯିବ ମାଟି ତଳେ କଣ ଅଛି। କମ୍ପ୍ୟୁଟର କଣ? ସୁଧର୍ମା ସଭାର ଗେଟ୍ ଏଟା ହଉଛି ଇନ୍ଦ୍ରଙ୍କର ଗେଟ୍ ଏଟା, ହୀରା ନୀଳା ମୋତି ସୁନାର ଖମ୍ବ ସବୁ ଖୁଣ୍ଟ ସବୁ ନା ସୁନାର, ସେଠି ଯେ ରୂପାକୁ ପଚାରେ କିଏ। ତେଣୁ ମା ଗୋ ସେଇ ଟେଣ୍ଟ ଉପରେ କି ଫାଟକ ଉପରେ କି ପାଞ୍ଚଜନ୍ୟ ଶଙ୍ଖଟାକୁ ରଖିଦେଲେ। ପାଞ୍ଚଜନ୍ୟ ଶଙ୍ଖ ପୁରୀର ଅଛି, ଆଉ ଗୋଟେ କଇନଡ଼ାର ମୋ ଆମ ପୁଅ ଭାଇ ଧରମ ଭାଇ ସଞ୍ଜୟ ପଣ୍ଡାହାର ମୁଁ ଦେଖିଥିଲି, ସୁସନା କଇନଡ଼ା, ତା ଗୋଟେ ଗୋଟେ ବାହୁ ଏତେ ବଡ଼ ଲେଖା।
ତାର ଅନ୍ନପୂର୍ଣ୍ଣା ପୂଜାକୁ ମୁଁ ଯାଇଥିଲି, ପାଞ୍ଚଜନ୍ୟ ଶଙ୍ଖ, ଆଉ ପୁରୀର ଗୋଟେ ଅଛି। ତେଣୁ ଏଇ ପାଞ୍ଚଜନ୍ୟ ଶଙ୍ଖଟା ଗେଟ୍ ଉପରେ ରଖିଦେଇକି ଭଗବାନ କୃଷ୍ଣ କହିଲେ, ଦେଖନ୍ତୁ ବଡ଼ ଭାଇ, ଯଦି ଶଙ୍ଖ କ୍ଲିୟର ବାଜିବ ତାହେଲେ ଜାଣିବେ ଏଠି କିଛି ବିପଦ ନାହିଁ, ଆଉ ଶଙ୍ଖ ଯଦି ନ ବାଜିବ ଜାଣିବ ଭିତରେ ଭିତରେ ଲ୍ୟାଣ୍ଡ ମାଇନ୍ ଖଞ୍ଜା, ନହେଲେ ଟାଇମ ବମ୍ ଏଡଜଷ୍ଟ ହେଇଛି। ଶଙ୍ଖଟା ମା ଆଗ ରଖିଦେଇଛନ୍ତି। ଯୁଧିଷ୍ଠିର ପାଣ୍ଡବ ଚାହିଁଛନ୍ତି, କୃଷ୍ଣ ବି ଚାହିଁଛନ୍ତି, ଆଉ ଶଙ୍ଖ ବାଜେ ନା ବାଜେନି? ଯୁଧିଷ୍ଠିର ଏକାବେଳେ ମୂର୍ଚ୍ଛା, କାରଣ ଭାରତର ସବୁ ରାଜାଙ୍କୁ ନିମନ୍ତ୍ରଣ ସରିଯିବ, ପହଞ୍ଚିଯିବେ କାଲିକି ପ୍ରଭାତ। ଜଳ ଫଳ ସିଞ୍ଚିଲେ। ଭଗବାନ କୃଷ୍ଣ ଟିକେ ମୁଣ୍ଡ ଆଉଁସି ଆଉଁସି କହିଲେ, ବଡ଼ ଭାଇ, ଏମିତି ହବାର କାରଣ ଆଉ ଅଛି? ଆ ପ୍ରଭୁ, ତମେ ତ କହିଲ ଯଦି ଶଙ୍ଖ ବାଜିବ ତାହେଲେ ସବୁ ପରିଷ୍କାର, ଶଙ୍ଖ ଯଦି ନ ବାଜିବ ସବୁ ଅପରିଷ୍କାର। ଆଉ ତ ଶଙ୍ଖ ତ ବାଜୁନି, ଆଉ ଏଠି ରାଜାମାନେ ଆସି ସବୁ ମରିବେ ନା କଣ? ବରଂ ନିମନ୍ତ୍ରଣ ମନା କର। କହିଲେ, ନା ନା ନା, ସେମିତି କିଛି ହେଇନି, ଟିକେ ଅଡୁଆ ହେଇଛି। ନା କଣ ଅଡୁଆ ହେଇଛି? ନା ଆପଣ ସବୁ ସାଧୁମାନଙ୍କୁ ନିମନ୍ତ୍ରଣ କରିଛନ୍ତି ନା? ହଁ। ନା ଆପଣଙ୍କର ଯେ ଇନ୍ଦ୍ରପ୍ରସ୍ଥକୁ ଯିଏ ଝାଡୁ ମାରେ, ମାନେ ଯିଏ ଝଟାଏ, ଝାଡୁଦାର, ଝାଡୁ ନା ମା ବୁଝିପାରୁଛନ୍ତି ତ? ଯେମିତି ସବୁ ପିଅନ ଗୋଟେ ଗୋଟେ ଥାଇନି ଅଫିସର, ସୁପକାର, ହଁ ସୁପକାର, ମୂର୍ଖ ଜାଣେ ସୁପକାର ରାନ୍ଧୁଣୀକି କୁହାଯାଏ, ଇଏ ପଣ୍ଡିତାମି ଲେଖୁଛି। ହଁ ସୁଇପର। ତେଣୁ କହିଲେ, ଆପଣଙ୍କର ବଡ ଭାଇ, ଆପଣଙ୍କର ଯେ ଇନ୍ଦ୍ରପ୍ରସ୍ଥ ଯିଏ ଝାଡୁ ମାରେ ତାକୁ ନିମନ୍ତ୍ରଣ କରୁଛନ୍ତି। ଯୁଧିଷ୍ଠିର କହିଲେ, ନା ତ ନା, ଏଇଟା ଠିକ ହେଲାନି। ଆପଣଙ୍କର ଜଣେ ସବୁଦିନ କାମ ଦାମ କରୁଥିବ, କିନ୍ତୁ ପିତୃଶ୍ରାଦ୍ଧ ମାତୃଶ୍ରାଦ୍ଧ ଗୋଟେ ଭଲ ମନ୍ଦ ତାକୁ ନ ଡାକିଲେ ସେ ଲୋକଟା କେତେ ଦୁଃଖ କରିବ। କିନ୍ତୁ ଯୁଧିଷ୍ଠିର ପରା ଯୁଦ୍ ଧାତୁ ନିଷ୍ପନ୍ନ, ଯୁଧିଷ୍ଠିର କଥାଟାକୁ ବୁଝି ନେଲେ। କହିଲେ, ତାହେଲେ ଆମର ଯିଏ ଝାଡୁଦାର ସିଏ ଜଣେ ସାଧୁ। କହିଲେ, ବର୍ତ୍ତମାନ ମୁଁ ଯାଉଛି। ତାମାନେ କୃଷ୍ଣ ଖାଲି କଥାଟା ସୂଚେଇ ଦେଲେ। ଯିବା ବେଳକୁ ତା ନାଁ କଣ? ସପଚ ବାଲ୍ମୀକି, ମାନେ ଚଣ୍ଡାଳ ବାଲ୍ମୀକି। ସିଏ ତାର କୁଟି ଗାମୁଛା ପିନ୍ଧିକି ଗୋଟେ ପହଁରା ଧରିକି ତାଟି ପାଖର ବାଡି ଝଟଉଛି। ଯୁଧିଷ୍ଠିର ମହାରାଜ ଧର୍ମରାଜ ଯାଇକି ସାଷ୍ଟାଙ୍ଗ ପ୍ରଣାମଟା ଜଣେଇଦେଲେ। ଚଣ୍ଡାଳ କହିଲା, ଆପଣ ମୋର ପ୍ରଭୁ, ଇଏ କି କାମ କରୁଛନ୍ତି? ଏଇଠି ଗୋଟେ ପ୍ରଶ୍ନ ରହିଲା, କିନ୍ତୁ ମୁଁ ସମାଧାନ କରିବିନି ଆଜି। ଯୁଧିଷ୍ଠିର ଯାହାକୁ ପ୍ରଣାମ କରିବ ସେ ଭସ୍ମ ହେଇଯିବ। ଯୁଧିଷ୍ଠିରର ରକ୍ତ ଯଦି ଫଣ୍ଟେ ପୃଥିବୀର ପଡ଼ିବ କି ମଉସା, ପୃଥିବୀ ରସାତଳକୁ ଚାଲିଯିବ। କିନ୍ତୁ ସପଚ ବାଲ୍ମୀକିକୁ ସେ ପ୍ରଣାମ କଲେ ତାର କିଛି ହେଲା ନାହିଁ। କାହିଁକି? ଗୌର ପ୍ରେମାନନ୍ଦେ। ଯାହା ହଉ, ସେ ସମୀକ୍ଷାର ସମୟ ସାପେକ୍ଷ। ସପଚ ବାଲ୍ମୀକି କହିଲେ, ଏଇ ମହାରାଜ ଏ କି କୁକର୍ମ କରୁଛନ୍ତି, ମତେ ଅଭିଶପ୍ତ କରୁଛନ୍ତି। କହିଲେ, ନାଇଁ ଆଜ୍ଞା, କ୍ଷମା କରିବେ। ଯୁଧିଷ୍ଠିର କହିଲେ, ବଚନେ କିଂ କରିଷ୍ୟତା? ମଧୁର କୋମଳ ବଚନ କହି ତୁଷିବ ସର୍ବଜନ ଗୋବିନ୍ଦ।
ଗୋବିନ୍ଦ
ଅଭିରାମ ପରମହଂସ କଳି ଭାଗବତର ଲେଖିଲେ, ସେଇ ବଚନ ଆଣ୍ଟ କରି କହିଲେ ହୁଅନ୍ତି ମରା ମରି, କହିଲେ ହୁଅନ୍ତି ମରା ମରି। ହରି କହିଲେ ସେଇ 50ଟା ଅକ୍ଷର ଭିତରୁ, ପ୍ରେମ କହିଲେ 50ଟା ଅକ୍ଷର ଭିତରୁ, ମା କହିଲେ 50ଟା ଅକ୍ଷର ଭିତରୁ। ନା ବୁଝିବାର ଗୋଟେ ହଉଛି 51ଟା ଅକ୍ଷର ନାହିଁ। ଆଉ ଶଳା କହିଲେ ବି ସେଇ 50ଟା ଅକ୍ଷର ଭିତରୁ, ବେଧୁଆ କହିଲେ ବି ସେଇ 50ଟା ଅକ୍ଷର ଭିତରୁ। ତେଣୁ ଅଭିରାମ ପରମହଂସ କହିଲେ, କୋମଳ ମଧୁର ବଚନ କହି ତୁଷନ୍ତି ସର୍ବମନ, ସେହି ବଚନ ଆଣ୍ଟ କରି କହିଲେ ହୁଅନ୍ତି ମରାମରି। ମାରପିଟ ଫୌଦାରୀ ହେଇଯାଏ ସେଇ ଶଳା ବେଧୁଆ ଝାଡ଼ାବାନ୍ତିଆ ସେଇ 50ଟା ଅକ୍ଷର। ତେଣୁ ଭାଗବତ କହିଲେ, ରେ ଅଭିରାମ, ଆଉ ଟିକେ କହିଦେ, 50 ବର୍ଣ୍ଣ ଏହି ମତ ଆଜ୍ଞା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଆଉ 50ର ଅଭିରାମ ପୁଣି କହିଲେ, 50 ଭେଦି ଯିବୁ ଯହିଁ, ଆଉ 49ରେ ଥିବୁ ରହି। ଇଏ ବହୁତ କଥା। ମୋ ଛୁଆ କହିଲା ତତ୍ତ୍ୱ କହିବ, କହିଲା 50କୁ ଯିଏ ଭେଦିବ 49ର ସେ ଡିଗ୍ରୀ କରିବ। ତେଣୁ ଯାହା ବି ହଉ, ସମୟ ସରିଗଲାଣି, ସଂକେତ ଆସିଗଲାଣି। ତେଣୁ ହଜୁରେ ସପଚ ବାଲ୍ମୀକିକୁ ଅନୁରୋଧ କରିକି ବିନମ୍ର ସହକାରେ ଧର୍ମରାଜ ଯୁଧିଷ୍ଠିର କହିଲେ, ଦୟାକରି ମତେ ନିଜର ପୁଅ ବୋଲି ଭାବି କ୍ଷମା କରନ୍ତୁ, ମୁଁ ନିମନ୍ତ୍ରଣ ପତ୍ରଟା ଦେବା ପାଇଁ ଭୁଲିଯାଇଛି, ତେଣୁ ଦୟାକରି ମୋ ଯଜ୍ଞାଗାରକୁ ଚାଲନ୍ତୁ।
ଆଜ୍ଞା। ହଁ। ହଁ।
ହସି ପକେଇଲେ ସପଚ ବାଲ୍ମୀକି, କହିଲେ, ଓ ମୋର ଆତ୍ମପରିଚୟଟା ଭଗବାନ କେଶବ କୃଷ୍ଣ ଆଜି ୟାଙ୍କୁ ଦେଇ ଦେଇଛନ୍ତି, ତେଣୁ ମୋର ଆଉ ଛପିବାର କିଛି ନାହିଁ।
ଦେଇଦେଲେ। ନାହିଁ। ହଁ।
ହସି ପକେଇଲେ, କହିଲେ, ହଁ, ତାହେଲେ ଏଠି ଗୁରୁ କିଏ ଶିଷ୍ୟ କିଏ ଚିନ୍ତା କରନ୍ତୁ। ଗୌର ପ୍ରେମାନନ୍ଦେ। ସପଚ ବାଲ୍ମୀକି କହିଲେ, ହଁ, ମୁଁ ଯଜ୍ଞକୁ ଯିବି ଯେ ଏଥିରେ ମୁଁ ଆପଣଙ୍କ ଉପରେ ଅଭିମାନ କରୁନି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି।
ହଁ।
ନା କଣ?
ହଁ।
ନା 100ଟା ଅଶ୍ୱମେଧ ଯଜ୍ଞ ବା ରାଜସ୍ୱ ଯଜ୍ଞ ଯିଏ ପୂର୍ଣ୍ଣ କରି ପୂର୍ଣ୍ଣାହୁତି ଦେଇ ସାରିଥିବ, 101 ଯଜ୍ଞ କଲେ ମୁଁ ଯିବି, ନହେଲେ ମୋର ଯିବାର ନାହିଁ।
ହଁ।
ଗୌର ପ୍ରେମାନନ୍ଦେ।
ହରି ହରି।
ନା ବୁଝିବାର ଅଡୁଆ ହଉଛି ମା?
ନା ନା।
101, ଏ 100ଟା ଅଶ୍ୱମେଧ ଯଜ୍ଞ ବା ରାଜସ୍ୱ ଯଜ୍ଞ ଯିଏ ରାଜା ବା ଯିଏ ବ୍ୟକ୍ତି କରିକି ପୂର୍ଣ୍ଣାହୁତି ଦେଇକି 100ଟା ଯଜ୍ଞର ପୁଣ୍ୟକୁ ଯିଏ ଅର୍ଜନ କରିଥିବ, 101 କଲେ ତାହାରି ଯଜ୍ଞ ମୁଁ ଯିବି।
ବାସ୍ ବାସ୍।
ଯୁଧିଷ୍ଠିର ମଥାରେ ହାତ ଦେଇକି ବସି ପଡ଼ିଲେ, କହିଲେ, ଆକାଶ କନ୍ୟା ଚିଲିକା ମାଛ, ଇଏ 7 ଜନ୍ମର କହିଲା, ଗୋଟାକୁ ତ ମୁଁ ଫାଉଣ୍ଡେସନ କରୁଛି ଏପର୍ଯ୍ୟନ୍ତ ସାର୍, କହିଲା ଏପର୍ଯ୍ୟନ୍ତ ତ ମୋର ଘଟ ଉଠା ହେଇନି, ଆହୁରି 100 ଇଏ କସିମିନି କାଳେ।
ମାଛ। ପ୍ରଥମ ତ ଗୋଟେ ପୂର୍ଣ୍ଣାଙ୍ଗ। ହଁ, ଗୋଟେ।
ସପଚ ବାଲ୍ମୀକି କହିଲେ, ହବନି। କାରଣ ନା ମୁଁ ତ ଅନୁକୂଳ ଗୋଟେ କରୁଛି। ନା ତାହେଲେ ମୋର ଯିବାର ନାହିଁ।
ବାସ୍।
କାରଣ ମହତ ଲୋକମାନଙ୍କ ମୁହଁରୁ ଯୋଉଟା ବାହାରିଯିବ ସେଇଟା କେବେ ଦ୍ୱିତୀୟ ଥର ଫେରେନି। ମୁଁ ଆଉ ସେ ପଦ କହୁନି।
ନା ନା।
ଯେତେ ପ୍ରକାର ଯୁଧିଷ୍ଠିର କହିଲେ ହେଲାନି। କହିଲେ, ଯାଅ ଆପଣ ଯାଆନ୍ତୁ। ସେତେବେଳକୁ ପାଞ୍ଚଜନ୍ୟ ଶଙ୍ଖଟା ଖାଲି ଟିକେ ଟିକେ ପୁଁ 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 କରୁଛି, ତାମାନେ ସାଧୁର ସନ୍ଧାନ ମିଳିଗଲାଣି।
ପାଇଗଲେ।
ଆସିଲେ, କାନ୍ଦି କାନ୍ଦିକି ଆସିଲେ। ଧର୍ମରାଜ ଯୁଧିଷ୍ଠିରଙ୍କୁ ଦେଖିକି ଭଗବାନ କୃଷ୍ଣ ପଚାରିଲେ, କଥା କଣ? ଯୁଧିଷ୍ଠିର କହିଲେ, ସିଏ ଯିଏ କଥା କହିଲେ ମୋ 7 ଜନ୍ମର ବି ସେଟା ସମ୍ଭବପର ନୁହେଁ।
ହେଇପାରିବ।
ସବୁ କଥା କହିଲେ, ଏହା କହିଲେ, 101 ଯଜ୍ଞ ଯିଏ କରିବ ମୁଁ ତା ଯଜ୍ଞକୁ ଯିବି। ଏଇ କଥା ଏଇଭଳି ତାଙ୍କ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ହଉ ହଉ ଯୁଧିଷ୍ଠିର ମନ ଦୁଃଖ କରି ବସିଛନ୍ତି, କାନ୍ଦୁଛନ୍ତି। ପାଖରେ କି ଛିଡା ହେଇଥିଲେ ମା ଦ୍ରୁପଦ ନନ୍ଦିନୀ ଯାଜ୍ଞସେନୀ ଦ୍ରୌପଦୀ।
ଦ୍ରୌପଦୀ।
ହାତଟା ଯୋଡ଼ି ପକେଇଲେ ସ୍ୱାମୀ ଯୁଧିଷ୍ଠିରଙ୍କୁ।
ହଁ।
କାରଣ ସତୀ ନାରୀ, ମୁଁ ଖାଲି ପଦେ ପଦେ କହି ପକଉଛି, ଯିଏ ପ୍ରକୃତ ସ୍ୱାମୀ ଅନୁରକ୍ତା, ସ୍ୱାମୀଙ୍କର ପ୍ରତ୍ୟେକ କାମରେ ସେ ସ୍ୱାମୀଙ୍କ ପରାମର୍ଶ ବା ଆଦେଶ ଆବଶ୍ୟକ କରେ। ଗୌର ପ୍ରେମାନନ୍ଦେ।
ହରି
ତା ନିଜ ଇଚ୍ଛାରେ ସେ କେବେ ଏମିତିକି ପଡ଼ୋଶୀ ଘରକୁ ମାଲେ ଲୁଣ ଦେଇକି ବି ଶାଶୁ ଶ୍ୱଶୁର ବା ସ୍ୱାମୀକି ପଚାରିବ।
କରେନି।
ଏଟା ହଉଛି ସଧବାର ଗୃହିଣୀ ଲକ୍ଷଣ। ଆଉ ସେ ପଦ ଶୁଳ୍କ କହିତେ ମତେ ସମୟ ନାହିଁ ମା। ତେଣୁ ମା ଦ୍ରୌପଦୀ ପ୍ରଣାମଟା ଜଣେଇକି ଧର୍ମରାଜ ଯୁଧିଷ୍ଠିରକୁ କହିଲେ, ହେ ସ୍ୱାମୀ, ଯଦି ଆପଣ ଥରେ ମତେ ଆଦେଶ ଦିଅନ୍ତେ, ମୁଁ ଥରେ ଯାଇକି ପରୀକ୍ଷା କରିଥାନ୍ତି ସାଧୁଙ୍କୁ ଆଣିବା ପାଇଁ।
ହଁ।
ଯୁଧିଷ୍ଠିର ଟିକେ ରାଗିଗଲେ, କହିଲେ, ମା, ମୁଁ ଗଲି, ଏତେ ଗୋଡ଼ ହାତ ଧୋଇଲି, ହେଲାନି, ମୋ କଥାରେ ଆସିଲେନି, ଆଉ ତମ କଥାରେ ଚାଲିବେ?
ହଁ। ହେଲାନି। ହଁ ହଁ।
ଭଗବାନ କୃଷ୍ଣ ଯେ ଥିଲେ, କହିଲେ, ଭାଉଜ, ଏ କ୍ଷମା କରିବେ ଭାଇ, ଆପଣ ଖାଲି ବିରକ୍ତି ହଉଛନ୍ତି। ଇଏ ବହୁତ କାମ ପୁରୁଷ ଦ୍ୱାରା ଯାଟା ନ ହେଇପାରେ ସେଇଟା ସ୍ତ୍ରୀଙ୍କ ଦ୍ୱାରା ହେଇପାରେ। ଗୌର ପ୍ରେମାନନ୍ଦେ।
ହରି।
ଆପଣ ଗୋଟେ ଅଫିସିଆଲି କାମର ଯାଆନ୍ତୁ, ଦିଥର ପାଞ୍ଚ ଥର ଯିବେ ଅଫିସ, ଆଜି ଆଉ କିନ୍ତୁ ଗୋଟେ ସ୍ତ୍ରୀ ଲୋକ ଥରେ କି ଦିଥର ଯାଉ, ବାଧ୍ୟ ହେଇକି ତା ବୁପା ଯିଏ ତା କାମଟା କରିଦବ। ଗୌର ପ୍ରେମାନନ୍ଦେ। ଏଟା ସତ ନା ମିଛ କୁହନ୍ତୁ? ତେଣୁ ଭଗବାନ କୃଷ୍ଣ କହିଲେ, ମଳା ଆଉ ସେ ଭାଉଜ ତାର ଯିବେ, ତାର ଆଣିଲେ ଆଣିବେ, ନ ଆଣିଲେ ନାହିଁ, ତାଙ୍କ ମନ ବୁଝିଯିବ, ଆପଣ କାହିଁକି ମନା କରିବେ?
ହଁ ହଁ।
ଯୁଧିଷ୍ଠିର କହିଲେ, ହଉ ଯାଅ।
ଯାଅ ଯାଅ ଯାଅ।
ସିଏ ଯେ ବାବାଜୀ, ସିଏ ଯେ ଜିଦ୍ ଧରିଛନ୍ତି, ସେ ହବନି।
ଅଟଳ ଅଟଳ ଅଟଳ।
ମା ଦ୍ରୌପଦୀ ଯାଇ ପହଞ୍ଚିଗଲେ, ସାଷ୍ଟାଙ୍ଗ ପ୍ରଣାମଟା ଜଣେଇଦେଲେ।
ହଁ ହଁ।
ସପଚ ବାଲ୍ମୀକି ଆଶୀର୍ବାଦଟା କରତେ ବାଧ୍ୟ।
ହଁ।
ଜଣକୁ ଜଣେ ପ୍ରଣାମ କରିବା ମାନେ ଆପଣ ଆଶୀର୍ବାଦ କରିବେ, ମୁଁ ଆପଣଙ୍କୁ ପ୍ରଣାମ କରିବି। ଆଶୀର୍ବାଦ ସାରିଲା ପରେ ସପଚ ବାଲ୍ମୀକି ପଚାରିଲେ, ମା ଆସିଲ କୁଆଡ଼େ? ନା ଯିଆଡ଼େ ମୋ ସ୍ୱାମୀ ଆସିଥିଲା ସେଇଆଡ଼େ ଆସିଛି।
ନା ହଁ, ତମ ସ୍ୱାମୀକୁ ତ ମୁଁ କ୍ଲିୟର କହିଦେଇଛି, ପରିଷ୍କାର ଭାବରେ କହିଦେଇଛି। ନା କଣ କହିଲେ? ନା 100ଟା ଅଶ୍ୱମେଧ ବା ରାଜସ୍ୱ ଯଜ୍ଞର ପୁଣ୍ୟ ଯେ ଅଧିକାରୀ ହେଇଥିବ, ମୁଁ 101 କଲେ ଯିବି। ତାମାନେ ମହାପ୍ରସାଦ କଥା। ଦ୍ରୌପଦୀ ଖିଲି ଖିଲିକି ହସି ପକେଇଲେ, କହିଲେ ଏଇ 100ଟା ଯଜ୍ଞ ପୁଣ୍ୟ, 1500 ଯଜ୍ଞ ପୁଣ୍ୟ ନେଇକି ମୁଁ ଆପଣଙ୍କ ପାଖକୁ ଆସିଛି। ଗୌର ପ୍ରେମାନନ୍ଦେ ବୁଝ। ସପତ ବାଲ୍ମୀକି କହିଲେ, ୟା ଫିଲୋସଫିଟା ତ ମୁଁ ମୋଟେ ବୁଝିପାରିଲିନି। ତମ ସ୍ୱାମୀ ତ ଅନୁକୂଳ ଗୋଟେ ଯଜ୍ଞ କରିବେ, ଘଟ ଉଠି ନାହିଁ, ଆଉ ତମେ କେତେ ବର୍ଷର ଝିଅ କି ତମେ 100 1500 କହୁଛ? 2000 1500 ଯଜ୍ଞର ପୁଣ୍ୟ ନେଇକି ମୁଁ ଆପଣ ମୋ ପାଖକୁ ଆସିଛ। କହିଲେ କ୍ଷମା କରିବେ ସାଧୁଜୀ, ଆପଣଙ୍କୁ ଉପଦେଶ ଦେବାଟା ଆମର ଧୃଷ୍ଟତା ହେଇଯିବ। ନା ନା, କୁହ ମା କୁହ, ମୁଁ ତୁମ କଥା ଶୁଣିବି। ଦ୍ରୌପଦୀ ଗୋଟେ ଶ୍ଲୋକ ପଢିଲେ, କେଉଁ ପୁରାଣରୁ କହିଛି? ମୁଁ ଗୋଟିଏ କାହାଣୀରେ ସତ୍ସଙ୍ଗ ଆଉ ମହାପ୍ରସାଦ କଥା ସାରି ଦେଇଯିବି। 81,000 ଶ୍ଲୋକ ସ୍କନ୍ଧ ପୁରାଣରୁ ଗୋଟେ ଶ୍ଲୋକ ପଢିଲେ ଦ୍ରୌପଦୀ। କଣ ପଢିଲେ? କହିଲେ ପ୍ରଭୁ ଦୃଷ୍ଟ୍ୱା ଭାଗବତମ ଦୂରାତ ପ୍ରକ୍ରମ୍ୟତ ସମ୍ମୁଖ ହି ଯଃ ପଦେ ପଦେ ସମେଧସ୍ୟ ଫଳ ପ୍ରାପ୍ନୋତି ସଂଶୟ। ଶ୍ଲୋକଟା ଅର୍ଥ ହେଲା କଣ? ଭାଗବତ ହଉଛି ଦୁଇ ପ୍ରକାର। ଏଠି ଦୁଇ ପ୍ରକାର ଭାଗବତ ନହେଲେ କେବେ ଭାଗବତ ସଭା ହୁଏ ନାହିଁ। ଦ୍ୱାଦଶ ସ୍କନ୍ଧ ଷଷ୍ଠ ଅଧ୍ୟାୟ, ସପ୍ତମ ଅଧ୍ୟାୟରେ ଗୋଟେ ପଦ ଲେଖା ହେଇଛି, ଦେଖିବେ। ସେ ସାଧୁ ସଭା ଶୋଭା କାହିଁ ବାବୁ, ସେ ସାଧୁ ସଭା ଶୋଭା କାହିଁ ଆଜ୍ଞା, ଯାବତ ଭାଗବତ ନାହିଁ। ଏଠି ଦ୍ରୌପଦୀ ହିସାବ ଦେଲେ, କହିଲେ ସାଧୁଜୀ ନା ଆଜ୍ଞା, ନା ଭାଗବତ କେତେ ପ୍ରକାର? ନା ଦୁଇଟା ଭାଗବତ। ନା କିଏ କିଏ ଭାଗବତ? ଚୈତନ୍ୟ ଚରିତାମୃତ କହିଲେ ଏକ ଭାଗବତ ହୋଇ ଭାଗବତ ଶାସ୍ତ୍ର, ଆର ଏକ ଭାଗବତ ହୋଇ ଯେତେ ମୋ ଆଗ୍ରହ ବସିଛନ୍ତି ମୋ ମା ମାଉସୀ ଭାଇ ଭଉଣୀ, ଯୋଉମାନେ ଭଗବତ ଶ୍ରବଣ କରନ୍ତି, ସେମାନେ ଗୋଟିଏ ଗୋଟିଏ ଭାଗବତ। ଗୌର ପ୍ରେମାନନ୍ଦେ। ସେମାନେ ଜଣେ ଜଣେ ଗୋଟେ ଗୋଟେ ଭାଗବତ। ତେଣୁ ଶ୍ଲୋକଟା ଅର୍ଥ ହେଲା ଦୃଷ୍ଟ୍ୱା ଭାଗବତମ ଦୂରାତ। ଆପଣ ଘର ପାଖରୁ ଯେତେବେଳେ ବାହାରିକି ଆସିଛନ୍ତି, ଭାଗବତ ପ୍ରବଚନ ହବ, ପ୍ରସାଦ ସେବନ ହବ, ଏତିକି କଥା ମନ ଭିତରେ ନେଇକି ଚାଲି ଚାଲିକି ଏଠାକୁ ଆସିଥିବେ। ଯେତେଟା ପାଦ ପକେଇ ପକେଇକି 1 କିଲୋମିଟର, 2 କିଲୋମିଟର, ହାଫ କିଲୋମିଟରରୁ ଯେ ଆସିଛନ୍ତି, ଶ୍ଲୋକ ଅର୍ଥ ହେଲା ଦେବେଇ ଭଗବତା ଦୃଷ୍ଟ୍ୱା ଭାଗବତ, ଭାଗବତ ବା ସାଧୁ ସମାଜକୁ ବା ଭଗବତ ପୀଠକୁ ବା ଭାଗବତ ତୁଙ୍ଗିକୁ ବା ସାଧୁ ଦର୍ଶନକୁ ବା ଭାଗବତ ପଢା ବା ପ୍ରବଚନ ଜାଗାକୁ ଜଣେ ବ୍ୟକ୍ତି ଚାଲି ଚାଲିକି ଯେତେଟା ପାଦ ପକେଇ ପକେଇକି ଚାଲିକି ଆଇବ, ଗୋଟିଏ ଗୋଟିଏ ପାଦରେ ଗୋଟିଏ ଗୋଟିଏ ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତି ହୁଏ। ଗୌର ପ୍ରେମାନନ୍ଦେ। ତାହେଲେ ଏଠି ଟୁଙ୍ଗି ଅଛି, ଆପଣମାନେ ଚିନ୍ତା କରନ୍ତୁ, ମୋର ଆଉ ବେଶୀ କହିବାର ଆଜି ନାହିଁ। ତାହେଲେ ମା ଦ୍ରୌପଦୀ ହିସାବ ଦେଇଦେଲେ, 4 କିଲୋମିଟର 5 କିଲୋମିଟର ଆପଣଙ୍କ ଭଳି ଜଣେ ଭାଗବତ ସାଧୁଙ୍କ ପାଖକୁ ମୁଁ ଆସିଛି, କେତେ ଭଡ଼ା ମୋର ପଡ଼ିଛି ବୁଝିପାରିଲେ ମା? ଗୋଟିଏ ଭଡ଼ାର ଯଦି ଗୋଟିଏ ଅଶ୍ୱମେଧ ଯଜ୍ଞ ହୁଏ, ମୁଁ 3000 ଖଣ୍ଡେ ଭଡ଼ା ପକେଇକି ପାଦ ପକେଇକି ଯାଇଛି। ତାହେଲେ ତମେ 101 କଣ କହୁଛ? ଗୌର ପ୍ରେମାନନ୍ଦେ। ସାଧୁଜୀ କହିଲେ ହାରିଲି ହାରିଲି ମାଚା। ଶଙ୍ଖ ବାଜିଗଲା। ଯୁଧିଷ୍ଠିରକୁ ଭଗବାନ କୃଷ୍ଣ କହିଲେ ଦେଖିଲେ, ଫୁଲ ବାଜିଗଲା ଶଙ୍ଖ, ଫୁଲ ଗିଅର ବାଜୁଛି, ତା ମାନେ ଭାଉଜ କାମ ହାସଲ କରିଦେଲେ। ଏଇ ସମୟରେ ପହଞ୍ଚିଗଲେ ସପୋଚ ବାଲ୍ମୀକିକୁ ନେଇ ମା ଦ୍ରୌପଦୀ। ସଙ୍ଗେ ସଙ୍ଗେ କୃଷ୍ଣ ଏବଂ ପଞ୍ଚ ପାଣ୍ଡବ ଭିତରେ ଛାଡ଼ି ଦେଇକି ମା ନିଜେ ଗଲେ ଅନ୍ନ ଭଣ୍ଡାର ଘରକୁ ଅନ୍ନ ରାନ୍ଧିବା ପାଇଁ। ଏଇଠି ଗୋଟେ କଥା କହି ପକଉଛି, ଆମର ତ ଶାଶୁ ଶ୍ୱଶୁର ସ୍ୱାମୀକୁ ରାନ୍ଧି ବାଢି ଦେବା ପାଇଁ ମୋ ମା ଭଉଣୀମାନଙ୍କୁ ବିରକ୍ତି ମାଡ଼େ, କିନ୍ତୁ ମା ଭାଗବତ ଟୁଙ୍ଗିକି ଆସୁଛନ୍ତି। ଭାଗବତ କଣ କହେ? ସାଧୁ ଗୁରୁ ଶ୍ୱଶୁର ଶାଶୁ ଗୁରୁଜନ ଏମାନଙ୍କୁ ଯିଏ ନିଜ ହାତର ରାନ୍ଧିକି ସେବା କରେ, ସେ ପୁଣ୍ୟଟା ସେ ନିଜେ ନିଏ। ଯଦି ବୋହୂକୁ ଅର୍ଡର ଦେଇଦେଲେ, ଗୁରୁ ଆଇଛନ୍ତି କି ରାନ୍ଧି ବାଢି ଦେ, ତାଙ୍କର ଆଶୀର୍ବାଦ ପୁଣ୍ୟଟା ବହୁ ମାରି ନବ। ଗୌର ପ୍ରେମାନନ୍ଦେ। କି ଏଟା ତାର ଫିଲୋସଫି। ତେଣୁ ନିଜେ କରୁଛନ୍ତି, ନିଜେ କରୁଥିଲେ ଅମ୍ବରୀଶ ଭଳିଆ ରାଜା, ଯାହା ଭାଗବତର ଯାହାର ଚରିତ୍ର ଅମିୟ ଚରିତ୍ର ତାହା। ତେଣୁ ବିଦଗ୍ଧ ସଜ୍ଜନ ମଣ୍ଡଳୀ, ତେଣୁ ନିଜେ ଦ୍ରୌପଦୀ କଣ ଚାକର ବାକର ନଥିଲେ? ସେ କଣ ସାର୍ ଆଣିଛନ୍ତି କହିପାରିନଥାନ୍ତେ? ନିଜେ ଚଟୁ ଧଇଲେ, କାରଣ ନିଜ ହାତରେ ରାନ୍ଧିକି ଦେଲେ ସାଧୁଙ୍କର ଆଶୀର୍ବାଦଟା ନିଜ ପାଇଁ। ଆଉ ବୋହୂ ଯଦି ରାନ୍ଧିବ ସେ ଭାଗ ନେଇ ନବନି ନା? ବୁଝିବାର ଅଡୁଆ ହଉଛି। ତେଣୁ ନିଜେ ଅନ୍ନ ଭଣ୍ଡାରକୁ ଗଲେ, ସେ ତ ନିଜେ ଅନ୍ନପୂର୍ଣ୍ଣା ସ୍ୱୟଂ ଦୁର୍ଗା, ଖାଲି ସ୍ମରଣ କଲେ ଏଇଟା କ୍ଷୀରି, ଏଇଟା ଘଣ୍ଟ, ଏଇଟା ଚଡ଼ଚଡ଼ି, ଏଇଟା ରାବିଡ଼ି, ଏଇଟା ପଲଉ, ଏଇଟା ଛେନା ଇତ୍ୟାଦି। ହେଇଗଲା। ହଁ, 50-60 ପ୍ରକାର ରାନ୍ଧାବଢ଼ା। ସୁନାର ଆସନ ଗୋଟେ ପଡ଼ିଗଲା, ସେଠି ଚଟିଆ ନାହିଁ ବାବା, ଚଟିଆ ନାହିଁ, ସେଠି ଇନ୍ଦ୍ରପ୍ରସ୍ଥ ପରା। ସୁନାର ଆସନ ଗୋଟେ ପଡ଼ିଗଲା, ସୁନାର ତାଟିଆ କମ ସେ କମ 20-30ଟା ବସିଗଲା। ମା ଦ୍ରୌପଦୀ ନିଜ ହାତରେ ସବୁ ବାଢି ଦେଲେ। କିନ୍ତୁ ଏତେ ଚତୁରୀ ସେ ଝିଅ ନା, ସ୍ୱୟଂ ତ ଦୁର୍ଗା ନା, ତେଣୁ ଗୋଟେ ଛୋଟ ସୁନା ବାଟି ରଖି ତୁଳସୀ ଦଳ ଆଉ କିଛି ପାଣି ଦେଇଛନ୍ତି। କାରଣ ସାଧୁ ଈଶ୍ୱରଙ୍କ ନୈବେଦ୍ୟ ନ କଲେ ଖାଉନୁ ଆମେ ମାନେ ତ ଗରାସିଆ ପହଞ୍ଚିବେ ନା ଆଖ ପାଖରେ, ଆଉ ବିଷ୍ଣୁ ଅର୍ପଣ କରିବୁ ଗୌର ପ୍ରେମାନନ୍ଦେ, ଛାଡ଼ ଛାଡ଼। କିନ୍ତୁ ନା, ଖାଦ୍ୟ ବ୍ରହ୍ମ, ଅନ୍ନାଦ ବ୍ରହ୍ମ, ଦାରୁ ବ୍ରହ୍ମ, ଆତ୍ମ ବ୍ରହ୍ମ। ତେଣୁ ସପଚ ବାଲ୍ମୀକି ଆସନରେ ବସିଗଲେ, ତାଟିଆ ଗୁଡାକୁ ସବୁ ଦେଖିଲେ, ତାପରେ ତୁଳସୀ ଦଳ ଜଳଟା ଧୋଇଲେ, ସମସ୍ତ ନୈବେଦ୍ୟ କରିଦେଲେ, ଜଳ ଛଡ଼ିଦେଲେ, ଯାହାକୁ ସାଧାରଣ ଭାଷାରେ କୁହନ୍ତି, ନୈବେଦ୍ୟ କରିଦେଇଛନ୍ତି। ମା ଦ୍ରୌପଦୀ ଆଗ୍ର ବସିକି ବିଞ୍ଚଣା ବିଞ୍ଚୁଛନ୍ତି। ଆମର ତ ମା ମାନେ ଭାଇମାନଙ୍କୁ, ବାପା ମାନଙ୍କୁ, ଶ୍ୱଶୁରକୁ ବାଢି ଦେଇକି, ସ୍ୱାମୀକୁ ବାଢି ଦେଇକି ଚିରି ଖୋଲି ଦେଇଥିବେ। ବେ ଗଲୁ କାଳ ବେ ସୀତା ମା, ରାମା ମା, ରାମ ଏ ରାମା ମାରେ ଟିକେ ଶାଗ ଚଡ଼ଚଡ଼ି ଦେ, ମଲା ମଲା ଦେଇନେ, ଏକା ଥରେ କହିପାରିଲନି। କିନ୍ତୁ ତା ନୁହେଁ, ଆମ ପୁରାଣ, ଆମ ଭାଗବତ, ଆମ ଶାସ୍ତ୍ର ସବୁବେଳେ ଆମରି ପାଇଁ ଚରିତ୍ର ସଂହାର କରିଛି। ସବିଦଗ୍ଧ ସଜ୍ଜନ ମଣ୍ଡଳୀ ସାର୍, ତେଣୁ ଏଇଠି ବେଳେ ଏତିକି ସମୟର ମା ଆଗ୍ର ବିଞ୍ଚଣା ବିଞ୍ଚୁଛନ୍ତି। ସପଚ ବାଲ୍ମୀକି ନୈବେଦ୍ୟ କରି ସାରିକି ସବୁ ତାଟିଆକୁ ଢାଳି ଦେଇକି ଏକାଳେ ଦଳି ଚକଟି ଦେଲେ। ମା ଦ୍ରୌପଦୀଙ୍କ ମୁହଁଟା ଟିକେ ଶୁଖିଗଲା। ସପଚ ବାଲ୍ମୀକି ଚାହିଁକି ହସିଲେ, କହିଲେ ମା ମୁହଁଟା ଶୁଖିଗଲା ଯେ? କହିଲେ ନା ନା, ସେମିତି କିଛି ନୁହେଁ। କହିଲେ ନା ନା, ମୁଁ ଜାଣେ ତମ ମନ ଭିତରେ ଗୋଟେ ଦୁଃଖ ହେଇଛି। ନା କି ଦୁଃଖ କହିଲେ? ନା ମୁଁ ଏଇ ଯେ ସମସ୍ତ ପ୍ରକାର ତରକାରୀ ରାନ୍ଧି ବ୍ୟଞ୍ଜନକୁ ମୁଁ ଯେ ଏକାବେଳେ ଦଳି ଚକଟି ଦେଲି। ଆଉ ବର୍ଷା ହେଇଛି, ଭିତରକୁ ପଳେଇ ଆସନ୍ତୁ, ଆଉ ଟିକେ ଭିତରକୁ ଚାଲି ଆସନ୍ତୁ। ଏ ତ ହବ ରାତି ହେଲେ ଆଜି କୃଷ୍ଣ ଆଇବ ବର୍ଷାରେ ନା। ଗୌର ପ୍ରେମାନନ୍ଦେ। ସପଚ ବାଲ୍ମୀକି କହିଲେ ମା ଦ୍ରୌପଦୀ, ତମ ମୁହଁ ଶୁଖିଯିବାର କାରଣ? ନା କଣ କାରଣ? ନା ଗୋଟେ ଗୋଟେ ଖାଇଥାନ୍ତ, ମୁଁ ତମେ ପଚାରିଥାନ୍ତ ବାପା ଚଡ଼ଚଡ଼ି କେମିତି ହେଇଛି? ନା ବଢିଆ ହେଇଛି, ତୁମ ଛାତି କୁଣ୍ଢେଇଥାନ୍ତା। ତୁମେ ପଚାରିଥାନ୍ତ କ୍ଷୀରିଟା କେମିତି ହେଇଛି, ମୁଁ କହିଥାନ୍ତି ହଁ ବଢିଆ ହେଇଛି, ତୁମ ଛାତି କୁଣ୍ଢେଇଥାନ୍ତା। ଆଉ ହସିଲେ ମା ଦ୍ରୌପଦୀ, କହିଲେ ଏଇଟା ସ୍ୱାଭାବିକ ନାରୀ ଜାତିର ଧର୍ମ। ଯିଏ ପ୍ରକୃତ ରାନ୍ଧଣା ଶାଳକୁ ଯିବା ବେଳେ ଯେତେବେଳେ ମା ଲକ୍ଷ୍ମୀଙ୍କୁ ସ୍ମରଣା କରିବ, ଯିଏ ସ୍ତ୍ରୀ, ଆମେ ଗାଁର କହୁନୁ, ସେ ଅଙ୍ଗୁପାଳ କୋଉଟା କାଳି କୁତିରି ଆମେ ଯାଉ ବାବା ରାନ୍ଧିଦବ ନା ଅମୃତ, ଅମୃତ କଣ ତାର ତେଲ ଟିଣ ବୋଇଛି ନା, ସେ କଥା ନୁହେଁ। ସେ ବ୍ୟକ୍ତିଟା, ସେ ଝିଅଟା, ସେ ବୋଉଟା ଘରକୁ ଯିବା ବେଳେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରେ, ମା ମୋ ଗରିବ ସ୍ୱାମୀ ଏତିକି ତେଲ ମସଲା ଦେଇଛି, ଏଇଥିରେ 10 ଜଣ ପରିବାର, ମା ତୁମେ ହିଁ ମୋର ସାହା ଭରସା। ସିଏ ତେଲ ନ ଦେଇକି ଜଳ ଦେଲେ ବି ଅମୃତ ହବ, କାରଣ ତା ଚିନ୍ତାଧାରାଟା ଅମୃତମୟ ନା କି ମା। କିନ୍ତୁ ଯିଏ ଉଦଣ୍ଡି, ସିଏ ଜଳ ନ ଦେଇକି ଯଦି ଖାଲି ସୋରିଷ ତେଲ ଟିଣ ବି ଢାଳେ ନା, ତା ହାତରୁ ଭଲ ହଉନି। କାରଣ ତା ରାନ୍ଧିବା ବେଳେ ସ୍ପୃହା, ଶ୍ରଦ୍ଧା, ଈଶ୍ୱର ଆରାଧନା, ଲକ୍ଷ୍ମୀ ଆରାଧନା, ଅନ୍ନପୂର୍ଣ୍ଣା ଆରାଧନା ତାର ନାହିଁ। କିଏ ହଜୁରେ ଭାବନା, ଯାଦୃଶୀ ଭାବନା। ତେଣୁ ସେଇଟା ସପଚ ବାଲ୍ମୀକି କହିଲେ ମା ମୁଁ ଜାଣେ ଗୋଟେ ଗୋଟେ କହିଥାନ୍ତି ତୁମ ଛାତି ଫୁଲେ କୁଣ୍ଢେ ମୋଟା ହେଇଥାନ୍ତା, କିନ୍ତୁ ମା ମତେ ପଚାରୁନ ମୁଁ କାହିଁକି ଏହାକୁ ଦଳି ଚକଟି ଦେଇଛି? ନା ହଁ ସେଇଟା ମୁଁ ବୁଝିପାରିଲିନି। ନା ମା, ଈଶ୍ୱରଙ୍କ ନିକଟରେ, ଗୌରାଙ୍ଗ ମହାପ୍ରଭୁଙ୍କ ନିକଟରେ, ଭଗବାନ କୃଷ୍ଣଙ୍କ ନିକଟରେ ଭଗବତ ବିଗ୍ରହ ନିକଟରେ ଯେତେ ପ୍ରକାର ବ୍ୟଞ୍ଜନ ଅନ୍ନ ଯାହା ଅଟା ରୁଟି ଯାହା ରାନ୍ଧା ହଉ, ନୈବେଦ୍ୟ କରିଦେଇ ସାରିଲା ପରେ ସେଇଟା ଆଉ ଖଟା ନୁହେଁ, ମିଠା ନୁହେଁ, ପିତା ନୁହେଁ, ଚଡ଼ଚଡ଼ି ନୁହେଁ ନା ତା ମାନେ ନା ତାର ଗୋଟିଏ ସ୍ୱାଦ, ତା ନାମ ହଉଛି ମହାପ୍ରସାଦ ଗୌର ପ୍ରେମାନନ୍ଦେ। କିନ୍ତୁ ଆମେ ଏଇଠି ଖାଇଲା ବେଳେ କଣ କହ ଚଡ଼ଚଡ଼ିଟାକୁ ପୁରା ଲୁଣିଆ କରିଦେଇଛୁ, ଘଣ୍ଟଟା ମିଠା ପକିଲାନି, ପାଣିଆ ପାଣିଆ ହଉଛି। କାରଣ ଈଶ୍ୱରଙ୍କୁ ନୈବେଦ୍ୟ ସରିଗଲା ମାନେ ସପଚ ବାଲ୍ମୀକି ବୁଝିଦେଲେ ଏଇଟା ହଉଛି ମହାପ୍ରସାଦ, ଆଉ ଦ୍ୱିତୀୟ ସ୍ୱାଦ କିଛି ନାହିଁ। ପିତା ବି ମହା, ନିମ୍ବ ବି ମହା, ସମସ୍ତ ମହାପ୍ରସାଦ। ତେଣୁ ମା ମୁଁ ଦଳି ଚକଟି ଦେଇଛି। ତେଣୁ ନରୋତ୍ତମ ଦାସ ଗାଇଲେ, ଶରୀର ବିଦ୍ୟା ଯା ଜଡ଼େନ୍ଦ୍ରିୟ ତାହେ କାଲ, ଜୀବ ଫେଲେ ବିଷୟ ସାଗରେ, ତାর মধ্যে গুহাবতী সুদূর সে দুর্মতি, আজ্ঞা তাকে যেতা কঠিন সংসারে, প্রভু আমার দয়াময় করিবারে জিহ্বা জয়। প্রভু আজ্ঞা করিবারে জিহ্বা জয়। সুপ্রসাদ অন্ন দিল খাই, সে মহাপ্রসাদ রাধা কৃষ্ণ গুণ সে মহাপ্রসাদ। ପ୍ରେମ ଡାକ ଚୈତନ୍ୟ ନିତାଇ, ପ୍ରେମ ସେ ମହାପ୍ରସାଦ, ଏ ହଉଛି ଆମ ମହାପ୍ରସାଦ ନା। ତେଣୁ ଆଜିର ଏଇ ବ୍ୟବସ୍ଥା ମଧ୍ୟ ପ୍ରସାଦର ବ୍ୟବସ୍ଥା ଆମର ମା ମାନେ, ଭଉଣୀମାନେ, ଛୋଟ ଛୋଟ ପିଲାମାନେ, ଯୁବକମାନେ ସମସ୍ତଙ୍କ ଆନୁକୂଲ୍ୟ ପ୍ରଚେଷ୍ଟାରେ ଏଇ ଭଗବତ ପୀଠରେ ଆଜି ଦୀର୍ଘ 2-3 ଦିନ ଚାଲିବ ଭାଗବତ କଥାମୃତ। ପୁଣି ହଜୁରେ ଆପଣମାନଙ୍କର ଦାସାନୁଦାସ କାଲି ପୁଣି ଯଥା ସମୟରେ ଆପଣମାନଙ୍କର ଶ୍ରୀଚରଣ ବନ୍ଦନା କରିବାର ଆଶା ପୋଷଣ କରି ଆଜିର ହରିକଥାକୁ ଏଇଠାରୁ ମୁଁ ବିଶ୍ରାମ ଦେବାକୁ ଯାଉଛି। ଶେଷରେ ଗୋଟେ ପଦେ ଗାଇଦେବା। ହଁ, ମୁଁ କହିଲି ଆସନ୍ତା କାଲି ପୁଣି ଆପଣମାନଙ୍କର ଦର୍ଶନ ଅଭିଳାଷୀ ହେଇକି ଅଧମ ଆଜିର ଏଇ ହରି କଥାକୁ ବିଶ୍ରାମ ଦେବାକୁ ଯାଉଛି। କିନ୍ତୁ ତ ଦିନ ସାରା ଭାଗବତ ଚାଲିବ, ଏଠି ବିଶ୍ରାମ କିଛି ନାହିଁ। ଏଇଟା ବି ଆପଣମାନଙ୍କୁ ମୁଁ ଟେକା ଟେକି କରି କହୁନାହିଁ। ଜାଣୁ ନ ଜାଣୁ ମୋ ମହିମା ଯେ ବୁଝେ ଭକତ ଉତ୍ତମ, ନା ଯେ ଭଜେ ଭୁଜେ ଯେ ଭଜେ ଓ ଭକତ ଉତ୍ତମ। ତେଣୁ ଏଠି ଆସିକି ଯେଉଁ ସମୟଟା ଦଉଛନ୍ତି, ଏଥିପାଇଁ ମୁଁ ଆପଣମାନଙ୍କ ଚରଣରେ ଶତକୋଟି ପ୍ରଣତି ଜଣାଉଛି। ଏବଂ ଆଜିର ଏଇଭଳି ଗୋଟେ ହରି କଥାର ସମାବେଶ ଭିତରେ ମୋତେ ଆପଣମାନେ ଏଇଭଳି ଗୋଟେ ସୁଯୋଗ ଦେଇଥିବାରୁ ଏ ଅନୁଷ୍ଠାନର ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ଚରଣ ତଳେ ମୋର ଶତକୋଟି ପ୍ରଣତି ଜ୍ଞାପନ। ଯିବା ସମୟରେ ଟିକେ ଗାଇକି ଚାଲିଯିବା ବ୍ରଜାଙ୍ଗନା ମାନଙ୍କର ଭଜନ। ଶ୍ୟାମ ପ୍ରେମ ବଡ଼, ଶ୍ୟାମ ପ୍ରେମ ବଡ଼, ଶ୍ୟାମ ପ୍ରେମ ବଡ଼ ମିଠା, ଶ୍ୟାମ ପ୍ରେମ ବଡ଼ ମିଠା, ଚାଖିବାକୁ ଜ୍ଞାନ ଖଡ଼ଗ ଧରି, ଚାଖିବାକୁ ବସି ଦାଦା ଶ୍ୟାମ ପ୍ରେମ ବଡ଼ ମିଠା, ଯେ ଚକ୍ଷୁ ଜାଣଇ ସେ ସିନା ଜାଣିଛି, ନାସ୍ତିକକୁ ଅଟେ ଖଟା। ଠାକୁର କଣ କହିଲେ? ଠାକୁର କଣ କହିଲେ ସାର୍? କହିଲେ ଯେ ଚାଖି ଜାଣଇ ସେ ସିନା ଜାଣିଛି, ନାସ୍ତିକକୁ ଅଟେ ଖଟା ରେ, ନାସ୍ତିକକୁ
ଅଟେ ଖଟା।
ଏ ମାୟା ସଂସାର ନୁହଁ ଚିର,
ମାୟା ସଂସାର
ସବୁ କର୍ମ ହଟ, ସିନା ଜାଣିଥିଲେ ସେହି ପ୍ରେମ ବିକାର ଯଶୋଦା। ଏଣୁ ସେ ବେଣୁ ରଙ୍ଗ ବାନ୍ଧିଥିଲେ, ନଥିଲା ସେ ମନ ମୋଟାରେ। କହେ ଅଭିରାମ କର ସମର୍ପଣ ତୋର ଅଧିକାର ଗୋଟା। ଅନାସକ୍ତ ଭାବେ ରହି କର୍ମ କର, ଅନାସକ୍ତ ଭାବେ ରହି କର୍ମ କର। ତୁଷ ହେବେ ନନ୍ଦ ବେଟାରେ ସଙ୍ଗାତ, ତୁଷ ହେବେ ନନ୍ଦ ବେଟା। ଚାଖିବାକୁ ହେଲେ ଜ୍ଞାନ ଖଡ଼ଗ ଧରି ମାଗ, ଚାଖିବାକୁ ହେଲେ ବସି କାଟ ଲତା କଣ୍ଟାରେ ସଙ୍ଗାତ,
ଶ୍ୟାମ ପ୍ରେମ ବଡ଼ ମିଠା ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା, ଶ୍ୟାମ ପ୍ରେମ ବଡ଼ ମିଠା ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା।
କହିବା ଯଦି ତ୍ରୁଟି ଥାଏ ନିଜ ଗୁଣରେ କ୍ଷମା କରିବେ। ସମସ୍ତଙ୍କର ଚରଣ ସୁଚରଣର ଆଶୀର୍ବାଦ କାମନା କରି ଆଜିର ହରି କଥାକୁ ଏଇଠି ବିଶ୍ରାମ ଦେବାକୁ ଯାଉଛି। ଏ ତ ଆପଣମାନଙ୍କର ଅନୁଷ୍ଠାନ, ଆଉ ଲାଭଟା ରହିଗଲା ମା, କାଲିରୁ ଆଉ 2 ଦିନ କହିବି। ଏଠି ଲାଭ କେତେ, କ୍ଷତି କେତେ, ଆପଣମାନେ କହିବେ ମହେଶ୍ୱରକୁ ଆଣିକି ଟେକିକି କହୁଛନ୍ତି। ଶାସ୍ତ୍ର ଶିର ଭାଗବତ ପ୍ରମାଣ ଦିଆଯିବ ପଦ।